ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରିନେଇଗଲା ପରେ ବାଇଡେନଙ୍କର ଆଉ ଏକ ଭୁଲ। ଆମେରିକାର ଏହି ଭୁଲ ପାଇଁ ଦୁନିଆକୁ ଲାଗିଛି ବଡ଼ ଝଟକା। ଆମେରିକାର ମିତ୍ର ଫ୍ରାନ୍ସ ନେଲା ବଡ଼ ଆକ୍ସନ। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ସାରା ବିଶ୍ୱ ଏବେ ଚିନ୍ତିତ ହୋଇପଡ଼ିଛି। ଆତଙ୍କିକ କବ୍ଜା ଶକ୍ତିଶାଳୀ ଦେଶମାନଙ୍କୁ ପ୍ରଭାବିତ ମଧ୍ୟ କରିଛି। ତାଲିବାନକୁ କବ୍ଜା କରିନେବା ପରେ ଚୀନ ସାଉଥ ଚୀନ ସାଗର, ହିନ୍ଦ ମହାସାଗର ଉତ୍ତର ପୂର୍ବରେ ଭାରତର ଇଲାକାରେ ପ୍ରବେଶ କରିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିସାରିଲାଣି। ବହୁତ ଜଲ୍ଦି ଚୀନ ମଧ୍ୟ ଭାରତୀୟ ଇଲାକା ଡେପସାଙ୍ଗରେ ପଶିବାକୁ ଆରମ୍ଭ କରିଦେବ। ଯଦି ଏହା ସମ୍ଭବ ହୁଏ, ତେବେ ବହୁତ ଶୀଘ୍ର ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହେବାର ନିଶ୍ଚିତତା ରହିଛି। ତାଲିବାନର ଏପରି କାର୍ଯ୍ୟରେ ଭାରତର ମିତ୍ର ଦେଶ ଭାରତ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ଅଷ୍ଟ୍ରେଲିଆ ତାଲିବାନ ଏବଂ ଚୀନ ବିରୁଦ୍ଧରେ ଭାରତକୁ ସାହାଯ୍ୟ କରିବାକୁ ଏକ ବଡ଼ ଡିଲ୍ କରିଛି। ବର୍ତ୍ତମାନ ସ୍ଥିତିରେ ଫ୍ରାନ୍ସ ଭାରତର ନିକଟତର ହୋଇଛି। ପ୍ରଥମେ ଫ୍ରାନ୍ସ ତାଲିବାନ ଏବଂ ଚୀନ ବିରୁଦ୍ଧରେ ଭାରତକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ ଆପଣମାନେ ଜାଣିଥିବେ ଯେ ଆମେରିକା ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରି ଏକ ଐତିହାସିକ ଭୁଲ କରିଛି। ପୁଣି ବାଇଡେନ ଏବେ ଆଉ ଏକ ଭୁଲ କରିଛନ୍ତି, ଯାହାଫଳରେ ଫ୍ରାନ୍ସ ଆମେରିକା ଉପରେ ଆକ୍ସନ ନେଇଛି। ଏହା ସହିତ ଚୀନ ବିରୁଦ୍ଧରେ ଭାରତକୁ ସହଯୋଗ କରିବା ପାଇଁ ଏମିତି କିଛି କହିଛନ୍ତି, ଯାହା ଭାରତ ପାଇଁ ଏକ ଗୁଡ୍ ନ୍ୟୁଜ୍ ଅଟେ। ଫ୍ରାନ୍ସ ଆମେରିକାର ଆଉ ଏକ ଭୁଲରେ କ୍ରୋଧିତ ହୋଇଉଠିଲା, ବାଇଡେନଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେଇଥିଲା। ତେବେ ଫ୍ରାନ୍ସର ଏହି କ୍ରୋଧ ଭାରତ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆଣିଦେଇଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଯେପରି ବନ୍ଧୁତା ରହିଛି, ସେପରି ଆମେରିକା ଏବଂ ଫ୍ରାନ୍ସ ମଧ୍ୟରେ ମଧ୍ୟ ସମ୍ବନ୍ଧ ରହିଛି। କିନ୍ତୁ ବାଇଡେନଙ୍କ ଭୁଲ ପାଇଁ ଆଜି ଫ୍ରାନ୍ସ ଆମେରିକାଠାରୁ ଦୂରେଇ ଯାଉଛି। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରିବା ପରେ ଆମେରିକା ଏବଂ ଆଫଗାନିସ୍ତାନର ସମ୍ପର୍କ ଆଦୌ ଭଲ ନାହିଁ। ସାଉଦି ଆରବ ସହିତ ଆମେରିକାର ସମ୍ବନ୍ଧ ମଧ୍ୟ ଭଲ ନାହିଁ। ପରମାଣୁ ହତିଆରକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଅନେକ କିଛି ବିବାଦ ଚାଲିଛି। ଚୀନ ସହିତ ସମ୍ପର୍କ ରଖି ଆମେରିକା ଭାରତ ସହିତ ସମ୍ପର୍କକୁ ମଧ୍ୟ ଟିକେ ସୀମିତ କରିଦେଇଛି। ଗୋଟିଏ ଗୋଟିଏ ଭୁଲ କରିଚାଲିଛି ଆମେରିକା, ଯାହାର ପରିଣତି ସ୍ୱରୂପ ଆମେରିକା ପାଇଁ ଆଗକୁ ବହୁତ ବଡ଼ ବିପଦ ଆସିବ। ଏବେ ଆମେରିକା ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ସହିତ ମିଶିକି ଦୁଇଟି ନିଷ୍ପତ୍ତି ନେଇଛି, ଯାହା ପାଇଁ ଫ୍ରାନ୍ସ ଆମେରିକା ଉପରେ ଖପ୍ପା ହୋଇଛି। ପ୍ରଥମ ଭୁଲ ହେଉଛି କି ବାଇଡେନ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିବା ଆରବ ଡଲାରର ଚୁକ୍ତିକୁ ରଦ୍ଦ କରିଛି। ଆଉ ଦ୍ୱିତୀୟ ଭୁଲ ହେଉଛି ଆମେରିକା ଫ୍ରାନ୍ସ ସବୁଠାରୁ ବଡ଼ ଡିଫେନ୍ସ ପାର୍ଟନର ଅଷ୍ଟ୍ରେଲିଆକୁ ନିଜ ଆଡ଼କୁ କରିନେଇଛି। ଆମେରିକାର ଏପରି କାମରେ ଫ୍ରାନ୍ସ ଆଜି ନାରାଜ ହୋଇଯାଇଛି। ଏନେଇ ଆମେରିକା ଫ୍ରାନ୍ସ ଉପରେ ସବୁଠାରୁ ବଡ଼ ପ୍ରହାର କରିଛି। ଆଉ ଶେଷ ହେଲା ଡିପ୍ଲୋମାଟିକ୍ ସମ୍ପର୍କ। ଫ୍ରାନ୍ସ ଆମେରିକା ଏବଂ ଅଷ୍ଟ୍ରେଲିଆରୁ ଫେରାଇ ଆଣିଲା ନିଜର ରାଜଦୂତ। ଫ୍ରାନ୍ସ ଆମେରିକାକୁ ଧୋକାବାଜ କହିଛି। ଫ୍ରାନ୍ସ କହିଛି କି ଆମେରିକା ବନ୍ଧୁ ହୋଇ ଆଜି ପିଠିରେ ଛୁରୀ ଭୁସିଛି। ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ କହିଛନ୍ତି କି ଆମେରିକା ସହିତ କୌଣସି ଡିପ୍ଲୋମାଟିକ୍ ସମ୍ପର୍କ ସେ ଆଉ ରଖିବେ ନାହିଁ, ସେ ସବୁକିଛି ସମ୍ପର୍କକୁ ଶେଷ କରିବାକୁ ଯାଉଛନ୍ତି। ଫ୍ରାନ୍ସ ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ଭିତରେ ହୋଇଥିବା ଅକ୍ସ ଡିଲ୍ ଆମେରିକା ଏବଂ ଫ୍ରାନ୍ସର ଶତ୍ରୁ ଭାବରେ ପ୍ରମାଣିତ ହୋଇଛି, ଯାହାଫଳରେ ଫ୍ରାନ୍ସର 100 ଆରବ ଡଲାର ମଧ୍ୟ କ୍ଷତି ହୋଇଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଫ୍ରାନ୍ସକୁ 100 ଆରବ ଡଲାର ରଦ୍ଦ କରିବାକୁ ଚିଠି ଲେଖିଥିଲେ। ଫ୍ରାନ୍ସ ଆମେରିକା ସହିତ ସମ୍ପର୍କକୁ ନେଇକି ଶେଷ କରିବାକୁ ମଧ୍ୟ ଚାହୁଁଛି। ଆମେରିକା ବଦଳରେ ଭାରତକୁ ବନ୍ଧୁତାର ହାତ ବଢ଼େଇବ ଏବେ ଫ୍ରାନ୍ସ। ଚୀନ ବିରୁଦ୍ଧରେ ଭାରତକୁ ସୈନ୍ୟ ସହାୟତା ମଧ୍ୟ କରିବ ଫ୍ରାନ୍ସ। ରାଫେଲ ପରେ ଭାରତ ଫ୍ରାନ୍ସ ସହିତ ଆହୁରି ଅନେକ ଗୁଡ଼ିଏ ଡିଲ୍ ମଧ୍ୟ କରିବାକୁ ଚାହୁଁଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।